ନାଇଁ, ତୋର ହଉ। ପୁଅ ପାଇଁ ନିର୍ବନ୍ଧ କରିଲେ କକିରି ସମୁଦିଆଣି ତ ବାନ୍ଧି ପକେଇଲୁ ଏପଟୁ।
ନୂଆ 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 ସମୁଦୁଣୀ।
ହଁ।
ହେ ଅର୍ଜୁନ, ଆଜିଠୁ ମୁଁ ଆପଣଙ୍କର ହେଲି
ହେ ଅର୍ଜୁନ, ଆପଣ ଆଜି ତ ମୁଁ ତୁମର ହେଲି।
କି ଆପଣଙ୍କର ହେଲି କହିଲେ ହବନି, କି ତୁମର ହେଲି କୋଉଟା କିଛି ନ ହଉଣୁ।
ଆପଣ
ଏତେ କାଣା ଭଲ ପାଇବାର ମନ ଦେଖଉଛୁ?
ହଁ,
ଆଜିଠୁ ମୁଁ ଆପଣଙ୍କର ହେଲି।
ଆଜି ତ ମୁଁ ଆପଣଙ୍କର ହେଲି।
ଆଜିଠୁ ମୁଁ ନ ତୋର କଥା ହଉ, ଆଜିଠୁ ମୁଁ ତମର ହେଲି।
ଆଜି ତ ତମର ହେଲି।
ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା
ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ।
ନା, ତୋର ବେଶୀ ଗେର ମାଇଣ୍ଡ ନାଇଁ କିଲୋ? ହଁ, ସବୁ ଯାକ ଛାଡିଦବୁ, ଆଘର ସବୁ ଯାକ ଛାଡିଦବୁ ଲୋ ନାନୀ।
କଣଟା ଛାଡ଼ିଦେବି?
ପଛକୁ କହିବୁ, ହେ ଅର୍ଜୁନ, ମତେ କର ରକ୍ଷା ରକ୍ଷଣ, ରକ୍ଷା ରକ୍ଷଣ।
କଣଟା କର?
ପୁରା ବାକ୍ୟଟା କହ। ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
କର କର କର,
ହଁ,
କର କର।
ଏତିକି ସବୁ ଯାକ ମୋର ହବନି।
କରନା ପୁଅ ମିଶ୍ରରେ।
ଯିଏ ହେଲ୍ପରରୁ ଡ୍ରାଇଭର ହେଇଛି ତା ଶିକ୍ଷାଟା ଅଲଗା। କଣ ଦୁର୍ଗା, ସତ ନା ମିଛ? ଯିଏ ଏକାଥରେ ଡ୍ରାଇଭର ହେଇଛି ସିଏ ଏମିତି ଆଗା ହବ। କୋଉଟେ ଗାଡ଼ିଟା ନେଲା ବେଳକୁ କୋଉଟେ ହାମ୍ପୁଡା ପଡିଥିବ, ଏମିତି ଠିଆ ହେଇକି ଧରିକି। ଆରେ ଆରେ ଆରେ, କଣ ଏମିତି ହେଲା? ମୋ ଜିନିଷ ପତ୍ର ଯାହା କ୍ଷତି ହେଇଯିବ।
ବାହ୍ମଣିଆ ବେଙ୍ଗ ଡେଇଁଲେ ହେଲେ ଡେଇଁ ପଇଲା ଗୋଟେ ଥରେ।
ଆଗେ ଆହୁରି ଡେଇଁଆରେ, ଏବେ କମିଗଲାଣି ଡିଆଁଟା। ଡେଇଁଲେ ଇଆଡେ ଗାଇଆର ହଉନି।
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ପ୍ରୀତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ହଁ, ମୋ ପିଲାକୁ ଠିଆ ନାତ ମାଇଲା। ମୋ ପିଲାର ଯଦି ରୁମ ଚମ ଟିକେ ବାହାରିଥିବ, ତମ ଘର ଭିତରେ ନେଇକିରି ମାରି
ତମ ଘର ଭିତରେ ନେଇକିରି ସିଧା ପୁରେଇ ଦବୁ।
ଛି ନିର୍ଲଜ୍ଜ ନାରୀ, ତତେ ଟିକେ ଲଜ୍ଜା ଲାଗୁନି?
କାହିଁକି ପିନ୍ଧିନି କି?
ହଁ।
ପିନ୍ଧିଛି।
କେତେ ପିନ୍ଧିଛୁ ଲୋ? ଶାଢୀ ପିନ୍ଧି, ବ୍ଲାଉଜ ପିନ୍ଧି, ଆଉ କଣ?
ଏଇ! ମୁଁ କଣ ପିନ୍ଧିବା କଥା କହୁଛି?
ନାଇଁ ନାଇଁ ନାଇଁ, ତମେ ଦିନ 2ଟାରୁ ନାଚ ଲାଗିଲାଣି, 10ଟା ଅଧେ ହେଇଗଲା।
ପିନ୍ଧିବା କଥା କହୁଛି?
ତମେ ବାରମ୍ବାର ବାରମ୍ବାର ସୁଭଦ୍ରାଙ୍କୁ ନାଇଁ ମୁଁ ରଖିବିନି, ନାଇଁ ମୁଁ ରଖିବିନି, ମୁଁ ନାଇଁ ରଖିବିନି। ତମ ଭିତରେ କିଛି ଅଛି କି? ହଁ, କିଛି ଅଛି।
କିଛି ଅଛି, ହଁ, କିଛି ଅଛି, କିଛି ଅଛି,
ଆମ ଭିତରେ କିଛି ଅଛି କି?
ଅଛି।
ହଁ, କିଛି ଅଛି।
କିଛି ଅଛି, ହଁ, କିଛି ଅଛି, କିଛି ଅଛି।
ଛି! ହଁ, ସେ ଲଜ୍ଜା ଲାଗୁନି?
ତମ ଭିତରେ କଣ ଅଛି
ସବୁ କିଛି ଅଛି।
କଣ ଅଛି ସବୁ?
କହୁନ?
ମୁଁ ଏଇ ରାତି ପର୍ଯ୍ୟନ୍ତ ତୁମକୁ କାହିଁକି ବାରମ୍ବାର ମନା କରୁଛି, ତମେ କଣ ଜାଣିପାରୁନା?
କାହିଁକି?
କାହିଁକି?
କାହିଁକି ନା ଦୂତ
ହଁ,
ଲେଖାରେ ସେ ମୋର ଭଉଣୀ, ସେ ମୋର ଭଉଣୀ,
କଣ? ଦିନ ଯାକ ଅଧା ପଳେଇଲା, ରାତି ହେଲେ ଅଧା ପଳେଇଲା, ଆଉ ଅଧା ରାତିକି କି କାଢିଲା ଭଉଣୀ ବୋଲି?
ଭଉଣୀ,
ଭଉଣୀ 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 ଭଉଣୀ, କୋ ଲେଖାରେ ଭଉଣୀ?
ଭଉଣୀ, ସେଇ ଲେଖାରେ ଭଉଣୀ।
ତମେ ଲେଖିଦବ, ସେ ଲେଖିଦବ। ଏ
ସେ ଲେଖା ଲେଖା ରଖିବ।
ମୂର୍ଖ ପିଲା, ବାଳି ସୁଗ୍ରୀବ ଯୁଦ୍ଧ ଭଳିଆ ବାଜା ପକଉଛି। ଦେଖିବାକୁ ତ ଝିଟିପିଟି ଭଳିଆ ହେଇଛୁ, ପତଳା
ହଁ, କଣ ହେଲା?
ହଁ,
ନା ପିଲାଟା ପତଳାଟା ନା,
ମୋର ପରି ହାତୀ ଭଳିଆ ଲୋକକୁ ନୋଚା କରିଦଉଛି।
ଦେଖିବାକୁ ପତଳା।
ଆ ପାଖରେ ଅଛି ଅଷ୍ଟକିଳା।
ତୋ ପାଖରେ କିଛି ନାହିଁ।
ଦେଖ ବାୟା କେମିତି କହୁଛି ଆଜ୍ଞା, ସଂସାରଟି ଯାକର ଆ ପାଖରେ ଭରି ହେଇଛି
ତା ପାଖରେ କିଛି ନାହିଁ।
କାହାର?
ତୋର। ନାଇଁ ନାଇଁ, ଭଉଣୀ ବୋଲି ଯୋଉ କହିଲ, କୋ ଲେଖାରେ ଭଉଣୀ? କୋ ଲେଖାରେ? ତମର ମାମୁର ଝିଅ ନା ଦଦାର ଝିଅ ନା ପିଇସିର ଝିଅ ନା କଣ?
ଲେଖା
କୋ ଲେଖାରେ?
ନା ମାଇପର ଝିଅ।
ମାଇପର ଝିଅ, ମାଇପର ଭଉଣୀ ଶାଳୀ ହବ।
ହଁ ରେ।
ଶାଳୀ ହବ,
ସାନ ହେଇଥିଲେ ଶାଳୀ ହବ, ବଡ ହେଇଥିଲେ ଦେଢ ଶାଶୁ। ଦେଢ ଶାଶୁ।
ଦେଢ ଶାଶୁ।
କୋ ଲେଖାରେ ଭଉଣୀ?
ଓ ଲେଖା ଶୁଣିବ?
ହଁ, ଲେଖା ଶୁଣିଦେଲେ ତ ତାର ସେ ପଳେଇବ ମୁଣ୍ଡରେ କାନି ପକେଇକିରି। ଆଉ
ନିର୍ଲଜ୍ଜି ନାରୀ, ଲେଖାଟା ମୁଁ କହିଦଉଛି, ଶୁଣିକରି ଚାଲିଯିବୁ।
ଏ ତୋ ନଣନ୍ଦକୁ ଧରିକି ସିଆଡେ ଯା। ଏ ନାଟର ଗୋବର୍ଦ୍ଧନ ଇଏ।
ନାଟକର ଖଳନାୟକ ହଉଛି ସତ୍ୟଭାମା। ଚାଲ, ସବୁ ନାଟକର ଗୋବର୍ଦ୍ଧନ ନଣନ୍ଦକୁ ଧରିକି ଯା।
ଚାଲେ।
ଏ ତ ଏ ଲୀଳକ୍ଷଣୀକୁ ଲଜ୍ଜା ଲାଗିବା କଥା।
ହଁ।
ଯଦୁବଂଶ ଜନ୍ମିଆ ଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଯଦୁବଂଶ ଜନ୍ମିଆ ଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ବରୁ ମତେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ
ପତି ବରୁ ବରୁ ମତେ।
ହେବୁ ଭଗିନୀ ମୋର।
ପ୍ରୀତି ଭିକ୍ଷା ମାଗୁ ମତେ ବାରମ୍ବାର।
ହେବୁ ଭଗିନୀ ମୋର।
ଭଉଣୀ ହେବୁ।
ଭଉଣୀ ହେବି।
ହଁ।
କୋ ଲେଖାରେ କହିଲେ ତ? ଲେଖାରେ ଆଗ କୁହ।
ନାଇଁ, ସେ ପ୍ରହ୍ଲାଦ ନାଟକରେ ଲାଗିଲା ଭଳିଆ, ଆରେ ଦେଖିଲି ଦେଖିଲି ଦେଖିଲି, ଘଣ୍ଟା ଭଳିଆ ଘଣ୍ଟାଟା ସଂଖ୍ୟା ଲଗେଇବ, ଦେଖିଲି ଦେଖିଲି।
କିଛି ଦେଖିନଥିବ, ଖାଲି ଦେଖିଲି ଦେଖିଲି ତା ସେ ଗୁରାଳି ହଉଛି।
ଏ ଲେଖା ଶୁଣିବୁ ତ?
ହଁ, ଲେଖା।
ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତି। ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବକୀ ଗର୍ଭ ଶ୍ରୀପତି। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ
ଦେବକୀ ଗର୍ଭ ଶ୍ରୀପତି। ଆଲୋ ନୀଳଜି ଛାର।
ଏଣୁ ତୋ ପିତା ହେବ ମଉଳା ମୋର, ଆଲୋ ନୀଳଜି ଛାର। ଏ ତତେ ଲଜ୍ଜା ଲାଗୁନି? ବୁଢୀ ମାମା ହେବୁ। ଭଉଣୀ ହେବୁ।
ହଇଲ ନାନୀ।
କଣ କହିଲେ ରେ ଭଉଣୀ ବୋଲି?
ତୋ ବୋପାକୁ ହେଲେ, ତୋ ବୋପା ଭାପୁଡା ପିଲାକୁ ହେଲେ କେମିତି ରଙ୍କ ଦର ଦର ଗୋଡଉଥିଲା ଯେ ଅର୍ଜୁନର ମୂଳଟାକୁ ଖାଉଥିଲା।
କିସ? କେଜାଣି।
ଆଁ?
କେଜାଣି।
ହରେ, କା ମୂଳା କିଏ ଖାଇଦେଲା?
ଓ। ଆଉ ତୁ ଏବେ କହିନୁ?
ହଁ।
ଆଲୋ ନୀଲଜି ଛାର, ତୋ ପିତା ଖାଇଲା ମୂଳା ମୋର, ଆଲୋ ନୀଲ।
ହଁ, କହିଲେ କହିଲେ କହିଲେ।
କହିଲାନି?
ହଁ।
ତମକୁ ମୂଳା ବୋଲି ଶୁଭିଲା? ମୂଳା ବୋଲି ଶୁଭିଲା ତତେ?
ରାମ ମୂଳା ଶୁଭିଲା ନା?
ନାଇଁ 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 ନାଇଁ, ମଉଳା।
ମୁଁ ମୂଳା କହିନି ବେ।
ଆଉ କିଏ କହିଲୁ?
ତୋ ପିତା ହେବ ମଉଳା ମୋର।
ନନା, ମଉଳା ମାନେ କଣ ରେ?
ମୁଣ୍ଡ ବାଳ।
ମୁଣ୍ଡର ବାଳ।
ତମ ଘର ମଉଳା ମାନେ ମାମୁଁ।
ମଉଳା ବୋଲେ ମାମୁଁ।
ସଂସ୍କୃତରେ।
ମୁଁ ମୁଣ୍ଡର ବାଳ ବୋଲି ଭାବୁଥିଲି।
ଚୁପ୍ ଚଣ୍ଡାଳ ପିଲାରେ। ଏ ମୁଁ ଏବେ ଦେଖୁଛି, କେତେ ଦିନ ହେଲା ଦେଖୁଛି, ତୁ ଯେମିତି ବାଇଆ, ସେ ମଧ୍ୟ ସେମିତି ଗୋଟେ ବାଇଆଣୀ ହେଇଗଲାଣି।
ହଁ। ହଁ ହଁ। ହଁ।
ତା ମୁଣ୍ଡଟା କାମ କରୁନି।
କଣ କହୁଛ ଆଜ୍ଞା?
ମୁଣ୍ଡ କିଛି କାମ କରୁନି।
ହଁ।
କଣ କହୁଛ?
ଆଗରୁ ଏମିତି ହଉନଥିଲି, ଆଗରୁ ଏମିତି ହଉନଥିଲି।
ଆଉ?
ତମକୁ ଦେଖିଲା ଦିନ ଏକା ଏମିତି ହେଇଯାଉଛି।
ପାଗଳ ହେଇଗଲୁଣୁ, ପାଗଳ ହେଇଗଲୁଣୁ।
ପାଗଳ କରିଦେଲା ରେ
ତୋ ଚେହେରା, ପାଗଳ କରିଦେଲା ରେ ତୋର ଇଶାରା, ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋର ଇଶାରା।
ଯେନାରେ ଦେଖିଲେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା।
ଏ ଯା ଯା।
କଲା ତୋର ଇଶାରା,
ତୋର ଇଶାରା ରେ ତୋର ଇଶାରା।
ଯେନାରେ ଦେଖିଲେ ତୋ ଚେହେରା,
ତୋ ଚେହେରା ରେ ତୋ ଚେହେରା, ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା।
ପାଗଳ କଲା ମତେ ଭୁଲି
ନାଇଁ ଯିବୁ।
ଏ ଯା ଯା।
ପାଶେ ପାଶେ ଥିବୁ, ମତେ ଭୁଲି ନାଇଁ ଯିବୁ।
ପାଶେ
ପାଶେ ଥିବୁ, ସବୁବେଳେ ଦଉଥିବୁ ମତେ ସହାରା।
ଏ ଅର୍ଜୁନ,
ଆରେ ଅର୍ଜୁନ,
ପାଗଳ କରିଦେଲା
ରେ
ପାଗଳ କରିଦେଲା ରେ
ତୋର ଇଶାରା।
ଚୁପ୍, ଏକଦମ ଚୁପ୍।
ଏକଦମ
ତୋ ମୁଣ୍ଡ ସତରେ କାମ କରୁନି।
ବୟସ ଲାଗିଲେ ଯାହାର ହେଲେ ମୁଣ୍ଡ କାମ ଦବନି ଆଜ୍ଞା।
ବୟସ ଲାଗିଲେ ବୟସ।
ଆଲୋ ମତି ହେଲା ଭ୍ରମ, ଧାତା
ହେଲା ଭ୍ରମ, ରତିରେ ହେଲୁ ପାଗଳି। ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ହେଲୁ ପାଗଳି।
ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି ନ ଜାଣୁ ନନ୍ଦ ଦୁଲାଳୀ। ଭାଇ ଭଗ୍ନୀ ପ୍ରୀତି ଏ ଘର।
ଗିର ପାଶୁ ଅନ୍ତର।
ନାହିଁ ସନ୍ତୋଷ। ହ୍ୟାଲୋ।
କେହି ମଧ୍ୟ ବୁଝିପାରିଲେନି କଣ।
କଣ ହେଲା? ମୁଁ ତ ବୁଝିପାରିଲିନି।
ଏ ତୁ ବୁଝିପାରିଲୁ?
ହେଲା ଆଉ ହେଲା ଖାଲି ଆଉ।
ଏ
ସେ ପଦିଆ ଏଇନା କହିଲା ଭଳିଆ ବୀଣା ପାଣି ବସ ଆଇଲା ଭଳିଆ ପିରିପିରି ପୁପା ପିରିପିରି ପୁପା ପିରିପିରି ପୁପା।
ହଁ,
ଦୂତ, ଯଦି ବୁଝୁନ, ଯଦି ବୁଝୁନ, ମୁଁ ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛି, ଶୁଣ।
ହଁ ହଁ, ସେତିକି ତ ଦରକାର। ଆଉ ଯଦୁବଂଶରେ,
ଯଦୁବଂଶରେ, ଯୋଉଟା କି ଶ୍ରୀକୃଷ୍ଣଙ୍କର ବଂଶ, ସୁରେଶ୍ୱର ନାମରେ ଜଣେ ରାଜା ଥିଲେ।
ହଁ, ମନେ ରଖନ୍ତୁ ବାପା ଭାଇ ମାନେ, ମା ମାଉସୀ ମାନେ, ସୁଭଦ୍ରା ଅର୍ଜୁନ କୋ ଲେଖାରେ ଭାଇ ଭଉଣୀ।
ହଁ,
ଯଦୁବଂଶରେ ସୁରେଶ ନାମରେ ଜଣେ ରାଜା ଥିଲେ।
ତାଙ୍କର 10 ଗୋଟି ପୁଅ ଆଉ 5 ଜଣ ଝିଅ ସେଇ ରାଜାଙ୍କର।
କୋଉ ପୁରାଣରେ ଲେଖା ହେଇଛି ଏଇଟା?
ଏଇଟା ଭାଗବତ ନବମ ସ୍କନ୍ଧରେ ଲେଖା ଅଛି, ଯାଇ ଦେଖ।
ଭାଗବତ ନବମ ସ୍କନ୍ଧରେ ଲେଖା ଅଛି।
ହଁ,
ହଉ, ମୁଁ କାଲିକି ଏକା ଦେଖିବି।
ଦେଖ।
ହେଲେ ତାଙ୍କର 5 ଗୋଟି ଝିଅ, 10 ଜଣ ପୁଅ।
ହଁ, 10 ଗୋଟି ପୁଅଙ୍କ ମଧ୍ୟରୁ ବଡ ପୁଅ ହେଲେ ଯେ କି ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
ହଁ, ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
5 ଝିଅଙ୍କ ମଧ୍ୟରୁ ବଡ ଝିଅ ହେଲେ ଯେ କି ଆମରି ମାତା କୁନ୍ତି।
ହଁ,
କୁନ୍ତି, ହଁ, କୁନ୍ତି ଆଉ ବସୁଦେବ ସଖ୍ୟ ଭାଇ ଭଉଣୀ, ଗୋଟିଏ ରକ୍ତରୁ ଜନ୍ମ ହେଲେ।
ଆପଣଙ୍କର ମା କୁନ୍ତି। ହଁ, ଗୋଟିଏ ରକ୍ତରୁ ଜନ୍ମ।
ତ ସେ ହେଲେ ବସୁଦେବଙ୍କର ଝିଅ ସୁଭଦ୍ରା, ମୁଁ ହେଲି କୁନ୍ତିଙ୍କର ପୁଅ ଅର୍ଜୁନ। ମତେ ଭଉଣୀ ହଉନି?
ବସୁଦେବଙ୍କର ଝିଅ ସୁଭଦ୍ରା, କୁନ୍ତିଙ୍କର ପୁଅ ଅର୍ଜୁନ।
ହଁ,
ହିସାବଟା ଗୋଳମାଳିଆ ହଉଛି, ବୁଝିପାରିଲ କି ଆଜ୍ଞା? ବୁଝିପାରିଲେ କି ମା ମାଉସୀ ମାନେ?
ବୁଝିପାରୁନ?
ନା।
ଶୁଣ, ବସୁଦେବ କୁନ୍ତି ତାଙ୍କେ ଭାଇ ଭଉଣୀ।
ହଁ ହଁ ହଁ, ଭାଇ ଭଉଣୀ।
ସେ ହେଲେ ବସୁଦେବଙ୍କର ଝିଅ,
ସେ ହେଲେ ବସୁଦେବଙ୍କର ଝିଅ ସୁଭଦ୍ରା।
ମୁଁ ହେଲି କୁନ୍ତିଙ୍କ ପୁଅ ଅର୍ଜୁନ।
ହଁ, କେମିତି ବା?
ମତେ ଭଉଣୀ ହଉନି?
ତାଙ୍କ ପିତା ଆପଣଙ୍କୁ କଣ ହେବେ?
ହଁ,
ସୁଭଦ୍ରାଙ୍କର ପିତା ଆପଣଙ୍କୁ କଣ ହେବେ? ଆପଣଙ୍କର ମାତା ସୁଭଦ୍ରାଙ୍କୁ କଣ ହେବେ?
ଏଇ ତାଙ୍କରି ପିତା ଆମରି ମାତା, ତାଙ୍କେ ହେଲେ ଭାଇ ଭଉଣୀ।
ଭାଇ ଭଉଣୀ।
ହେଲେ ମୁଁ ହେଲି ତାଙ୍କ ବାପାଙ୍କର ଭଉଣୀର ପୁଅ।
ସୁଭଦ୍ରାଙ୍କର ବାପାଙ୍କର ଭଉଣୀଙ୍କର ପୁଅ ହେଲେ ତମେ ହେଲ ଭଣଜା।
ହଁ
ହେଲେ ତାଙ୍କ ବାପା ହେଲେ ତମକୁ ମାମୁଁ। ହେଲା ସିଏ ମାମୁର ଝିଅ।
ହଁ,
ମାମୁର ଝିଅ ଶିଖି ଆଣିକିରି ହୁଆ।
ମାମୁର ଝିଅ କଣ କହିଲ? ମାମୁର ଝିଅ ଝିକି ଆଣିକିରି ବିବାହ ହୁଅ।
ହଁ
ଜୋର ଜବରଦସ୍ତି ତ ଅଛି। ଆଉ ଏଇଟା ତ ବଢିଆ ରହିଲା ରହିଲା, ନାଚ ବନ୍ଦ ହେଲା ସମୟକୁ ବଢିଆ ହିସାବ ଗୋଟେ କାଢିଲା ରେ।
ଏ ତୁ ତ ଏଇ
ଏ ନାଇଁ, ମାମୁର ଝିଅ ତ ବାୟା ବିବାହ ହେଇଛି। ଆଉ ଛିଡା ହେ।
ହଁ, ହଁ, ମୁଁ ବି ପାଇଛି ମୋ ମାମୁର ଝିଅକୁ।
ହଁ
ଏ ମୁଁ ବି ମାନୁଛି
ହଁ,
ହଁ
ସେ ମୋର ପ୍ରକୃତରେ ମାମୁଁ ଝିଅ ହଉଛନ୍ତି ସତ, କିନ୍ତୁ ମୋର ଭଉଣୀ ନଥିବା ହେତୁ ମୁଁ ସୁଭଦ୍ରାଙ୍କୁ ପିଲାଟି ଦିନରୁ ଭଉଣୀ ବୋଲି ଭାବିଛି, ଭଉଣୀର ସମ୍ମାନ ଦେଇଛି।
ହଁ,
ତମେ ଏବେ ପଚାରୁନ ତାଙ୍କୁ ଦିନ କେବେ ଗମାଦ ହେଇଛି
ହେଇନ?
ନା?
ତା ଥିଲେ କେବେ ଗମାତ ହେଇନି।
ତ ପଚାରିଦବା, ପିଲାକୁ ପଚାରିଦେଲେ ଜଣା ପଡିଯିବ।
ପଚାରଦି ପଚାରଦି।
ଆଲୋ ମା, ମୁଁ କଣ କହୁଥିଲି କି
ହଁ, କଣ କହୁଥିଲ କି?
ତମ ସାଙ୍ଗରେ ତମର ପିତା ମାତା ନଥିଲା ସମୟରେ ତମ ସାଙ୍ଗରେ
କଣ
ନାଇଁ ଗମାତ ରହସ୍ୟ ହେଇନାହାନ୍ତି?
ହେଇଛି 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 ହେଇଛି।
ହେଇଛନ୍ତି?
କେବେ କେବେ
ହୋଲି ଦିନ ଆସିକି ହୋଲି ଲଗେଇନ?
ହଁ
ହୋଲି ଲଗେଇନ?
ହଁ, ହୋଲି ଦିନ ମୁଁ ତ ଦେଖିଛି। ଆଉ ମୁଁ ତ ଦେଖିଛି, ହୋଲି ଦିନ ବାରିଆଡୁ ପଳେଇ ଆଇଲା, ତା ଆଖି ଦିଟାକୁ ଭିଡି ଧରିକିରି ନଗେଇଦେଲା।
କଣଟା ଦେଖିଛୁ ରେ?
ଆମ ଘରେ କିଏ ନଥିଲା ସେତେବେଳେ, ଜାଣିଛୁ?
ହରେ ଏଇ ଚଣ୍ଡାଳ ପିଲା, ତୁ ସଦା ସର୍ବଦା ବାରିକାନି କଣ କରୁଥାଉ ରେ?
ହଁ, ତମ ଘର ତାଙ୍କ ଘରେ କିଏ ନତିଆର ଦେଖିକିରି ଆଖି ଦିଟାକୁ ଭିଡି ଧରିଗଲୁ, ତା ପଛଆଡୁ ଯାଇ ନଗେଇଦେଲୁ।
ଆଜ୍ଞା, ତମେ ଯୋଉ କୁକୁରଟାକୁ ରଖିନ କି, ସେ ଜଗିବାକୁ ଯାଉଛି ବାରିକାନି।
ଏଇ ତୁମେ ସେଇ ହୋଲି କଥାଟାକୁ ଧରିଛ ନା? ହୋଲି କଥାକୁ ମୋଟେ ଧରାଯିବନି। କାହିଁକି ଜାଣିଛ?
କାହିଁକି?
ହୋଲି ଏମିତିକା ପର୍ବ, ବର୍ଷକୁ ଥରେ ମାତ୍ର ଆସେ ହୋଲି। ସେଇ ହୋଲି ପର୍ବରେ ତମେ ଜାଣିନ, ଆମେ ବାବୁ ପୁଅ ଭାଇ ଭଉଣୀ ଦାଦା ପୁତୁରା ଗୋଟିଏ ପରିବାର, ସମସ୍ତେ ଆମେ ମିଶି ହୋଲି ଖେଳି ପାରିବା। ସେଥିରେ କଣ ବାରଣ ଅଛି?
ଏଇଟା ମହାରାଷ୍ଟ୍ର ନାଇଁ ରେ ପୁଅ, ସେଇଟା ବାପା ପୁଅ ଭାଇ ଭଉଣୀ ଝିଅ ଦଦା ଖୁଡି, ଏଇଟା ମହାରାଷ୍ଟ୍ର ବନ୍ୟା, ଓଡିଶା ଏଇଟା।
କଣ? ଅରେ ଏ ଗାଟି ପିଲା, ପଇସା ସରିଛି ବୋଲି ଏ ହୋଲି ଖେଳୁନି।
ମାର ମାର।
ତୁ ଦେଖିନୁ ଆମର ଓଡିଶାରେ ଡିଜେ ଗାଡି କାଢି କେମିତି ରଙ୍ଗ ମହଲ କେମିତି ହୋଲି ପ୍ରଚାର କରି ଖେଳୁଛନ୍ତି, ଜାଣିନୁ?
ଶଗଡ଼ କାଳି ଲଗେଇକିରି ବୁଲୁଛନ୍ତି।
ହଁ, ଶଗଡ଼ ଗାଳି ନଗେଇ ଦଉଛ।
ସେ ତମର ଭାଇ ହେବେ, ତୁମେ ତାଙ୍କର ଭଉଣୀ ହବ। ଭାଇ ଭଉଣୀ ଯା, ଯା।
ସେସବୁ ଭାଇ ଭଉଣୀରେ ଆଗ ହେବାକୁ ଥିଲା କିଲୋ ଆଙ୍କର।
ହଁ।
ଯା ସିଆଡ଼େ,
କିଛି ନା, ହୋଲି ଦିନ ଖାଲି ମଦ ପିଇକିରି ବୁଲିବେ।
ସେଇ ହୋଲି କଥାଟା ଦିଆନି, ଆଉ କେବେ କଣ ହେଇଛି?
ଯା ସିଆଡ଼େ, ତୋ ନଣନ୍ଦ ଧରି ଯା, ଯା ସିଆଡ଼େ।
ଯା ସିଆଡ଼େ। ହଁ,
ଆଇଥିଲେ ତମ ଘରକୁ।
ଆମ ଘରକୁ ଏବେ ଯିବୁ, ଗାଡି ମିଳିବ?
କଣ କହୁଛ?
ପ୍ରତିହାର ତାଙ୍କେ ଭାଇ ହେବେ, ଭାଇ ହେବେ ଯେ
ଆଉ ଯେ କଣ? ହଁ ତ କରୁ।
କୋଉ ଲେଖାରେ?
ସାତ ଖଣ୍ଡ ରାମାୟଣ ଶୁଣିଲା, ଆଉଥରେ ସୀତା ପୁରୁଷ ନା ସ୍ତ୍ରୀ ବୋଲି କହୁଛି।
ପଚାରୁଛି।
ସେ ଏବେ ତମ ତାଙ୍କୁ ଏବେ ମାମୁରୁ ଝିଅ ଭଉଣୀ। ହଁ।
ଜାତିରେ ଦୁର୍ଗା ଭାଇ କଦଳୀ ପତର ଯାଉ ଧୋବୁ ଖାଇବା ଭୁଜିଆ ତ।
ହେଲା ହେଲା।
ହଁ, ମନେ ଅଛି ତାଙ୍କର। ତମ ଭଳିଆ ଯିଏ ପୂର୍ବର କଥା ଯିଏ ମନେ ରଖିଛି, ସିଏ ମଣିଷ ନିଶ୍ଚିତ ଭାବେ ହବ।
ହେଲା ହେଲା, ତାଙ୍କେ ଭାଇ ହେବେ, ମୁଁ ତାଙ୍କ ଭଉଣୀ ହେବି।
ହଁ, ମୁଁ ତାଙ୍କ ଭଉଣୀ ହେବି। ହଁ,
ଆମେ ଭାଇ ଭଉଣୀ ଏଇ ସ୍ଥାନରେ ଯାହା କିଛି କଥାବାର୍ତ୍ତା ହବୁ,
ଏ ସ୍ଥାନରେ ଯାହା କିଛି କଥାବାର୍ତ୍ତା ହବ।
ତମେ ଏଠି ରହି ଡିଷ୍ଟର୍ବ ହେବାର କିଛି ଦରକାର ନାହିଁ। I say get out. ଚାଲ ହେ, ଏଠୁ ଚାଲ।
କେମିତି ଅନ୍ୟାୟ ଦେଖନ୍ତୁ, ଦିନ 2ଟାରୁ ବିଧେ କହୁଣି ମାରିଲେ ମାରିଲେ ମତେ ବି ଛିଟିକିରି କାଢି ଦଉଛନ୍ତି।
ଭାଇ।
ଭାଇ।
ହଁ, ଭଲ ଅଛ?
ହଁ, ଏଇ ଭାଇ ବୋଲି ଯୋଉ ମତେ ପଦେ କହିଲୁ।
ସିଆଡ଼େ ଯାଅ ବା। ମୁଁ ହେଲି ଅର୍ଜୁନଙ୍କର ନୌକର, ସେ ହେଲେ ମୋର ସାହୁକାର।
ହଁ ହଁ,
ସେ ମତେ ଡକେଇଲେ ଦୂତ, ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି।
କିଏ ସେ?
ଏବେ ପର୍ଯ୍ୟନ୍ତ ମୁଁ ଆପଣଙ୍କର କାର୍ଯ୍ୟକଳାପ କରି ଆସୁଛି ମହାପ୍ରଭୁ।
ନିଶ୍ଚୟ।
ମହାରାଜାଙ୍କର ଜୟ ହଉ।
ହଁ,
ମହାରାଜାଙ୍କର ଝିଅ ହଉ।
ଏ ତୁ
ସୁଭଦ୍ରା କହିଲେ ଆମେ ଭାଇ ଭଉଣୀ ଯାହା କିଛି କଥାବାର୍ତ୍ତା ହେଇପାରିବୁ, ତୋର ଏଇଠି ରହିବାର କିଛି ଦରକାର ନାହିଁ ବୋଲି ମତେ ଗଳା ଧକ୍କା ଦେଇକିରି ବାହାର କଲେ।
ଜୟ ହଉ।
ତମକୁ
ଆପଣଙ୍କ ଆଗରେ ଗୋଟେ ନୌକଟାକୁ ଏମିତି କହିବା କଥା ଠିକ କି? ତାଙ୍କ କାନ ମୋଡ଼ିକିରି ଗାଲୁକୁ ଚାପଡ଼ା ମାରିକି ଦିଟି ଯାଉ କାଟ ସିଆଡ଼େ। ମୋ ସାହୁକାର ମୋ କଥା ରଖିନି, ତମ କଥା ରଖିବ?
ଏ ତୁ ତ ତମକୁ ଗଳା ଧକ୍କା ଦେଲା, ତମେ ଚାହୁଁଛ କାନ ମୋଟି ଗାଲକୁ ଚାପଡ଼ା? ହୁଁ ହୁଁ, ନିଶ୍ଚୟ କରିବା କରିବା ଯେ ତୁ ତ
ହଁ, ମୋ ସାହୁକାର
ଏ ଚାପଡ଼ା କାହାକୁ ଦେବା?
ତାଙ୍କୁ ଇଏ କଣ ବୁଝିଲା?
ତାଙ୍କୁ ନାଇଁ, ତମକୁ। ମୁଁ କଣ ବୁଝିଲି? ଏ ସେ ହେଲା ମୋର ଭଉଣୀ, ମୁଁ ହେଲି ତାଙ୍କ ଭାଇ।
ଭାଇ।
ଆମେ ଭାଇ ଭଉଣୀ ଯାହାକୁ, ତମେ କିଏ ହୋ? ଚାଲେ ଚାଲେ।
କିରେ ବଣମଲି ଫୁଲ ଫୁଟିଲା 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 ରେ, ଭାଇ କି ଭଉଣୀ ଛୁଟିଲା। ବଣମଲି ଫୁଲ ଫୁଟିଲା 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 ରେ, ଭାଇ କି ଭଉଣୀ ଛୁଟିଲା।
ମାଠିଆରେ ପାଣି ଟପ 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 ବେ, ଭାଇ ଭଉଣୀ ବିବାହ କୋଉ ମାସ ଏବେ କବ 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 କବ, ଭାଇ ଭଉଣୀ ବିବାହ ହବ।
କେଡ଼େ ମଜା ହବ।
ହଁ,
ଆଜି ଭୋଜି ଭାତ ମିଳିବ।
ଅର୍ଜୁନ ମେଣ୍ଢା ମାରିବ।
ଆରେ ଏ ତୁ ସେଥିପାଇଁ ଚିନ୍ତିତ?
ହଁ,
ମୋଟେ ମନ ଦୁଃଖ କରନି ପୁଅ। ଦାନ୍ତ ପତ୍ର ଘଷି ଗାଧ ପାଧ କରି କାମ ଛିଡେଇକିରି ରେଡି ହେଇଥା।
ତୁ
ଆମ ବାରିକାନି ଖତ ଗଦାରେ ଚାରିଟା ମେଣ୍ଢା ଶୋଇଛି, ମାରିଲେ ତୁ ଖାବୁ।
ଚାରିଟା କୁକୁର ବନ୍ଧା ହେଇଛି।
ହଁ, ଚାରିଟା କୁକୁର ବନ୍ଧା ହେଇଛି, ଚାରିଟା ମେଣ୍ଢା ଜାଗାରେ ଚାରିଟା କୁକୁର ପାଇଁ ଦେଇଛୁ।
ଭାଇ
ଖତ ଗଦାରେ କଣ ରହୁଛି? ମେଣ୍ଢା ରହିବେ ଖତ ଗଦାରେ?
ମେଣ୍ଢା ରହିବେ ଖତ ଗଦାରେ।
କୁକୁର।
ଭାଇ, ସେ ମୋର ଭାଇ ହେବେ, ମୁଁ ତାଙ୍କର ଭଉଣୀ ହେବି।
ମୋ ଗେଲା ଭଉଣୀ।
ହଁ, ଏଇଠି ଭାଇ, ଆମେ ଭାଇ ଭଉଣୀ କେତେ ଦିନ ପରେ ମୁଁ ଆସିଛି।
ହଁ ହଁ,
ମୁଁ ଯାହା ମାଗିବି ତାହା ଦେବ ନା?
ଇଏ ଦେଖ, କେତେ ଦିନ ପରେ ଭଉଣୀ ଆସିଛି ଭାଇ ନିକଟକୁ। ଭାଇକି କଣ ମାଗିବ ଯେ ଭାଇ ପୁଣି ଦବନି?
ହଁ ହଁ,
ଦେବୀ, ତୋର ଯାହା ଦରକାର ଭାଇକି ହୃଦୟ ଖୋଲା କରି ମାଗି ନେଇପାରିବୁ। ଦେବୀ ଦେବୀ, ହଁ ହଁ, ଦେବୀ।
ସତ କହୁଛ? ଜବାବ ସମସ୍ତ ଆଗରେ କହିଲ, ସତ କହୁଛ ନା?
ହୁଁ,
ଅର୍ଜୁନକୁ ମାଗେ ମାଗେ।
ତୁ ଧୀରେ।
ଭାଇ, ମୋ ପାଇଁ ଗୋଟେ ଛୋଟିଆ ଜିନିଷ ଆଣିଦେବ।
ଭାଇ ଆଣିବି
ହଁ, ମୋ ପାଇଁ ଗୋଟେ ସରଗରୁ ଚାନ୍ଦ ଆଣିଦିଅ।
ଚାନ୍ଦ।
ହଁ
ସେଇ ସାମାନ୍ୟ ଚାନ୍ଦ ପାଇଁ ତୁମର ଏତେ ମନ ହଟା?
ହଁ,
ମୋଟେ ମନ ଦୁଃଖ କରନି, ମତେ ଖାଲି ଟିକେ ସମୟ ଦିଅ। ମୁଁ ଏଇ ନେଇଯିବି ବଣିଆ ଘରକୁ, ତୁମ ପାଇଁ ନା ଗୋଟେ ସୁନାର ଚାନ୍ଦଟି ଗଢେଇ ଆଣିଦେବି।
ସେ ନକଲି ଚାନ୍ଦ ନାହିଁ, ମୋର ତ ଅସଲି ଦରକାର।
ହଁ, ଅସଲି ଚାନ୍ଦ ମାନେ
ହଁ, ସ୍ୱର୍ଗରୁ ଅସଲି ଚାନ୍ଦ ଆଣିକି ଦିଅ।
ଏ ଯୋଉ ଜହ୍ନ ମାମୁଁ, ସେଇ ଜହ୍ନ ମାମୁଁକୁ ମୋର ଗୋଟେ ହାତ ପାଇବ
ଜହ୍ନ ମାମୁଁ ହାତ ପାଇବ,
ହାତ ପାଇବନି,
ନା?
ଲିସୁଣି ଲଗେଇକି ଆଣ।
ନିଶୁଣି?
ହଁ,
ହଁ, ନା ନା, କଣ?
ହାତ ପାଇବନି, ନିଶୁଣି ପକେଇଲେ ହେଲେ ହାତ ପାଇବନି। ଆଉ ଗୋଟେ କାମ କର, ମୋ ନଳଟା ନିଅ, ଗଣ୍ଠେଇକି ଧରି ପଳାଇବ।
ଚୁପ ଚୁପ ଚୁପ। ଚଣ୍ଡାଳ ପିଲା, ତୋର ସେ ନଳ ନଳ ଅବସ୍ଥା ହେଇକି ଅଛି।
ଆଉ କଣ?
ମୁଁ ନିଜେ ଦେଖିଛି, ଆ ନଳ କୋତରା ହୋଇ ଭାଙ୍ଗିଗଲାଣି ଯେ।
ଆ ବୋଉ ଆକୁ ତାକୁ ମାଗିକିରି ନଳ ଆଡଜଷ୍ଟ କରି ଆମ୍ବ ମୁନିକା ତୋଳୁଛି।
ହଁ, ତୋ ବୋଉ ଆମ
शुरू करेगा, शुरू कर।
ଏଇ, ତୁ ମତେ ନ କହି ନ କହି କହିଦେଲୁ, ସରଗର ଚାନ୍ଦ ଯାଇ ସେ ଚାନ୍ଦରା କଣ ଆଣିପାରିବି, ତତେ ଦେଇପାରିବି ନା? ଦେଇପାରିବି ନାଇଁ।
ଦେଇପାରିବନି? ନହେଲେ ଏମିତିକା ଭାଇ ମତେ ଲୋଡ଼ା ନାହିଁ।
ଏ, ଏମିତି ଭାଇ ତତେ ଲୋଡ଼ା ନାହିଁ?
ନାହିଁ।
ଏପରି ଭଉଣୀ ମଧ୍ୟ ମତେ ଦରକାର ନାହିଁ।
ଏମିତି।